ଆଜି ବାଣ ବେପାର କରିବୁ ନା ପୁଅ? ହେଲା, ବାଣ ବେପାର ହେବ ଆଉ। ମା ପୁଅ ତ ଆଉ ତ କିଛି ପାଇଲନି, ଜିଦି କରି ପଇସା ନେଇକି ବାଣ ନେଇ ଆଇଲ। ହଁ, 2000 ଟଙ୍କା ଜିଦି କରିକି ନେଲ। ଆଜ୍ଞା, 2000 ଟଙ୍କା ଥିଲେ ମୋର ଏକ 15 ଦିନ ଘରେ ଖାଇଥାନ୍ତ। ହଁ, 2000 ଟଙ୍କା ଥିଲେ ଏକ 15 ଦିନ ମୁଁ ଚଳିଥାନ୍ତି। ଗୋଟାଏ ଜିଦି ତ ବାଣ ଆଣିବୁ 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 ଚଲେଇଲ ଆଉ। ହଁ, ବାଣ ଆଣିବୁ ଆଉ ଦେଖି ଚାହିଁ ଫୁଟେଇବ, ହେଲା। ଆଉ ଚାଲ ଖାଇବା, ଚାଲ ଦେଇଦେବୁ, ଚାଲ ଖାଇବା ଚାଲ।
ଯାଉ ତରକାରୀ।
ଯାଉ ତରକାରୀ ଆଣ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମମାନେ ଭଲରେ ଅଛୁ, ହସ ଖୁସି ବିନ୍ଦାସରେ ଅଛୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ଆମ ଦେହ ଭଲରେ ଅଛୁ। ଆଜି ହେଉଛି ଦିୱାଲି, ମାନେ ଦୀପାବଳି ଅମାବାସ୍ୟା। ହାପି ଦୀପାବଳି। ଆଉ ଆଜି ଆମର ପିଣ୍ଡ ପଡ଼ିବ, କାହିଁକିନା ମଉଳା ଶ୍ରାଦ୍ଧ ପଡ଼ିବ ଆଜି, କାହିଁକିନା ମଉଳା ଅମାବାସ୍ୟାକୁ ଆମର ପଡ଼ିନଥିଲା। ଆମେ ଦୋକାନୀ ଘର ପୂଜାରୀ ଘର, ସେଥିପାଇଁ ଆମର ପିଣ୍ଡ ପଡ଼ିନଥିଲା। ମାସ ଯାକ ଆମେ ବାହାରି ପାରିବୁନି, କାହିଁକିନା କାହା ପାଦରେ ଖାଇବୁନି, କାହା ଘର ଦୁଆରକୁ ଯିବୁନି, ଭଲ ମନ୍ଦ କରିବୁନି ପିଣ୍ଡ ପକେଇଲେ, ସେଥିପାଇଁ ଆମର ପଡ଼ିନଥିଲା। ଆଜି ଅମାବାସ୍ୟା, ସଜ କ'ଣ ଯେମିତି କହନ୍ତି ସଜ ମଙ୍ଗଳ ସଜ ବା, ଆମ ପିଣ୍ଡ ସେଇଆ। କାଲି ରାତିରେ ବଡ଼ ବଡ଼ ବରଣ ହେଇଛି। ଆଜି ବର୍ତ୍ତମାନ ପିଣ୍ଡ ପଡ଼ିବ। ପିଣ୍ଡ ଚାଉଳ ଟିକେ ରେଡ଼ି କରୁଛନ୍ତି ଲିଜା ତାଙ୍କର। ଆଉ ପିଣ୍ଡ ପଡ଼ିବ, ପିଣ୍ଡ ପଡ଼ିବ, ଯାଉ ତରକାରୀ ହେରିକା କ'ଣ ସବୁ ହେବ, ଖିଆପିଆ ହେବ। ପିଲାମାନେ ରାଗିଛନ୍ତି ବାଣ ପାଇଁକା। ମୁଁ କହିଲି ବାଣ ଫୁଟେଇବାନି ବୋଲି। ତା ମାଆ ବି ରାଗିଛି, କହିଲା କାହିଁ ପିଲାମାନଙ୍କୁ ବାଣ ଆଣିକି ଦେଲାନି। ଜାଣିଲ, ଏ କ'ଣ ସବୁ ହେଉଛି ଯୋଗାଡ଼। ହେଲେ ଆମ ଝିଅ ସେପଟେ ଠାକୁର ଘରେ ବସିକି ତାଙ୍କର ଦୀପ ଫିପ ସଜାଡ଼ୁଛନ୍ତି। ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ଦ୍ୱିତୀୟ ସୋମବାର, ଦୀପାବଳି ଆଜି ଗଲା। ସେ ଶିବ ମନ୍ଦିର ଯିବ ବୋଲିକା ନା, ମୋ ଝିଅ ଶିବ ମନ୍ଦିର ଯିବ ବୋଲିକା ଦୀପ ସଜାଉଛି। ଆଉ ଇଏ ତାଙ୍କର ଏଠି ପିଣ୍ଡ ଚାଉଳ ହେଇକି ନଡ଼ିଆ ଫଡ଼ିଆ କରିକି ପିଣ୍ଡ ଚାଉଳ ଯୋଗାଡ଼ କରୁଛନ୍ତି। ଆଉ ଏଇ ଯେ ତାଙ୍କ ପନିପରିବା ସେପଟେ କଡ଼ାକଡ଼ି କରୁଛନ୍ତି। ମାନେ ପିଣ୍ଡ ପଡ଼ିବ 11ଟା ବେଳକୁ। ଆମ ପୁରୋହିତ କହିଲେ 11ଟା ବେଳକୁ ଆମେ ଆସିବୁ। ତାଙ୍କର ଲିଜା ତାଙ୍କର ପିଣ୍ଡ ପିଙ୍ଗା ସବୁ ଯୋଗାଡ଼ କରୁଛନ୍ତି। ଏଗୁଡ଼ା କ'ଣ ହେବ ସବୁ?
ନନା ନେବେ ଛଞ୍ଚା।
ଆଉ କ'ଣ ଚାଉଳ, ପନିପରିବା।
ଆଉ
କ'ଣ କ'ଣ ସବୁ ଛଞ୍ଚା ଥୁଆ ହେଇଛି?
ଚାଉଳ, ଆଳୁ, ବାଇଗଣ, ଏ ଯୋଉ କଖାରୁ, ଭଣ୍ଡା, ସାରୁ।
ଆଉ ଡାଲି।
ମୁଗ ଡାଲି।
ଆଉ ସେପଟେ ପିଣ୍ଡ ଚାଉଳ ରେଡ଼ି ହେଉଛି। ଚାଉଳ, ନଡ଼ିଆ, ମହୁ, ଘିଅ, ରାଶି, କ୍ଷୀର, କଦଳୀ ଆଉ ଏସବୁ ପଡ଼ିକି ପିଣ୍ଡ ପାଇଁ ରେଡ଼ି ହେଉଛି। ନନା ଆସିବେ ତ, କାହିଁକିନା ଆଜି ସମସ୍ତଙ୍କର ଆମର ଏପଟେ ଗୋଟାଏ ଦିନରେ ସବୁ ପତର ପଡ଼ୁଛି, ମାନେ କେହି କରିନାହାନ୍ତି, ସମସ୍ତେ ଏକା ଦିନକରେ ପଡ଼ୁଛି। ନନା ଆସିବ, ଡେରି ହେବ, ଆଗ ରୋଷେଇବାସ କରିଦିଅ। ହଁ।
ତମ କାମ ଇଆଡ଼େ ଯୋଗାଡ଼ କରିସାରେ। ଆଜି ସୋମବାର ଟିକେ ମନ୍ଦିର ଯିବି।
ଓ, ଶିବ ମନ୍ଦିର ଆଜି ଯିବେ?
ସବୁଆଡ଼େ।
ଯାହା ଆସ, ଆସିଲେ ଯାହା କରିବ ଆଉ।
କାଇଁ ତମେ କଟାକଟି କରୁନ?
ହଁ।
ତମକୁ ଆସିନାହିଁ? ତମେ କଟାକଟି କର।
ଯାହାହେଲେ ତମ ହାତ ଆମ ହାତ ଫରକ ନା।
କାମ ଭାରି କଣ ତମ।
ଏପଟେ ଲିଜା ତାଙ୍କର ଆସି ପନିପରିବା କଟାକଟି ହେଲାଣି। ମାନେ ପୁରୋହିତ ଆସିନାହାନ୍ତି, ଗାଁ ଯାକ ଲୋକ ପକାଉଛନ୍ତି, ସିଏ ଭିଡ଼ି ନେଉଛି, ଇଏ ଭିଡ଼ି ନେଉଛି। ବର୍ତ୍ତମାନ ନନା ଆସିନାହାନ୍ତି ପିଣ୍ଡ ପକେଇବାକୁ।
ଦେଖିନ?
ହୁଁ?
ଦେଖିନ ନନାକୁ?
ନାଇଁ, ଭାଇ ଅଛି ସେଠି। ସେ କମାର ସାହିରେ ଗୋଟେ ନନା ଅଛି, ସେ ବିଜେଡ଼ିରେ ପାଟି ତୁଣ୍ଡ କରୁଛନ୍ତି। ଆଉ ଏଠି ଦେଖନ୍ତୁ କଟାକଟି ଚାଲିଛି, ଘାଣ୍ଟ ତରକାରୀ ହେବ, ଯାଉ ହେବ।
ଥବ ଦେଖେ, ନହେଲେ ଗୋଟେ କାଢ଼ି ଦେ।
ଏସବୁ କ'ଣ କ'ଣ ଆଇଟମ୍ ହେବ ଆମର ଆଜି?
ଘାଣ୍ଟ ତରକାରୀ ହବ, ଯାଉ ହବ, ବାହାର କରି ଦିଆହବ, ଆଉ କ'ଣ ହବ? ଆଉ ରାତିକି ତ ବଡ଼ ବଡ଼ ଡକା ହବ, ଭୋଗ ହେଇକି ଶୁଖିଲା ଭୋଗ ଆଉ।
ଦେଖନ୍ତୁ, କଖାରୁ, ସାରୁ, ଖୁମ୍ବ ଆଳୁ, ଗାଜର, କଦଳୀ, ଭଣ୍ଡା, ବାଇଗଣ, ବନ୍ଧାକୋବି। କ'ଣ କହୁଛୁ?
ଚାଲନ୍ତୁ ସବୁ ଯିବା, ପୁଅମାନେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପିଣ୍ଡ ପଡ଼ିନଥିଲା, ମଉଳା ପିଣ୍ଡ ପଡ଼ିନଥିଲା। ବର୍ତ୍ତମାନ ଆଜି ଆମର ପିଣ୍ଡ ପଡ଼ୁଛି। ଗାଁ ଯାକ ପକାଉଛନ୍ତି ନନା, ଗାଁ ଯାକ ପଡ଼ୁଛି ଆଜି। ନନାମାନେ ମିଳୁନାହାନ୍ତି। ଚାରିଟା ବ୍ରାହ୍ମଣ ବୁଲୁଛନ୍ତି ଆମ ଗାଁରେ, ସରୁନି। ବର୍ତ୍ତମାନ ସମୟ 1 ବାଜିଲାଣି, ଆମର ଆଜି ପଡ଼ୁଛି। ଯୋଗାଡ଼ ଚାଲିଛି ଆଉ।
ଯାଉ ତରକାରୀ କରିସାରିଲାଣି ତମ ବୋଉ ପାଇଁ?
ଯାଉ ତରକାରୀ ରେଡ଼ି ହେଇଗଲାଣି, ମାନେ ରୋଷେଇବାସ ଆମର ସରିଗଲାଣି। ସକାଳୁ ଭୋକ ହେଲାଣି, ଖାଇ ପାଣି ଫାଣି ପିଆ ହେଇନି, ଭୋକ ହେଲାଣି। ମୁଁ ହେଉଛି ମୋଟା ଲୋକ, ମୁଁ ମାନେ ପେଟୁ ଠାକୁର, ଗଣେଶ ଠାକୁର। ହଁ, ଭୋକ ସମ୍ଭାଳି ପାରୁନି, କ'ଣ କରିବି?
ସବୁ ମୋଡ଼ିକି ଖାଇଦେବୁ ଶୁଣ୍ଢରେ।
ହଁ, ସବୁ ତ ଯାହା ପାଇବି ତାହା ଖାଇଯିବି।
ହଁ, ଦରକାର ପଡ଼ିଲେ ଜୀବନ ବି ରଖିବୁନି ଆଉ ଭୋକ କିଏ ସମ୍ଭାଳିବ?
ହଁ, ସବୁ ବର୍ଷ 8ଟା 9 10ଟା ଭିତରେ ପକେଇ ଯାଆନ୍ତୁ, 10ଟା।
ଆଜି ଏଇଆ କଲନି, ଭାଇନା କିଏ ଆଇଁଷ କରୁଛନ୍ତି?
ଆଁ?
ଆଉ ଭାଇନା ଦେଖି କରିଦେବା କଥା ନା।
ଆଉ ସେ ଜାଣିଛନ୍ତି ସବୁ ବର୍ଷ।
ଜାଣିଛି କହୁଛନ୍ତି।
ଆମ ଅସୁବିଧା ମଣିଷ, ମୁଁ ବି ରୋଗିଣା ମଣିଷ।
ଆର ବର୍ଷ ତ ମୋ ଭାଇନାଙ୍କର ଆସିନି, ମୁଁ ନିଜେ ଏକୁଟିଆ ପଳେଇ ଆସି ସବୁ ଦେଖି କରିନେଲି।
ଦେଖିଗଲାଣି ଆଉ ଦେଖିଗଲା ଜଣେ।
ନାଇଁ, ଆମେ ଆସିଲେ ଭାଇନା ପାଟି କରି କହିବେ ଆମ ରେଟ୍ କମି କହୁଥିଲା।
ସେ ତ ସବୁ ବର୍ଷ ନନାଙ୍କୁ ଡାକିକି ଆଣନ୍ତି ପ୍ରାୟ ନନା।
ହେଇ ଦେଇଆ ପାଇଁ ତାଙ୍କର ଏପଟେ ସେ ଛାଡ଼ିବେ, ବାଡ଼ିକି ମାରିଦେବେ ଆମକୁ।
ହଁ, ତାହେଲେ ତାଙ୍କ ଅଣ୍ଡରରେ ଆସିବ।
ତାଙ୍କ ଅଣ୍ଡରରେ ଆସିବାକୁ ପଡ଼ିବ।
ପତ୍ର ଟିକେ ଚିରିଦେବେ।
ଏଇଠି।
କହୁଛନ୍ତି।
ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓಂ କଶ୍ୟପସ୍ୟଷ୍ଟାସନ ଜମଦଗ୍ନିଷ୍ଟାସନ ତଦେବାନଷ୍ଟାସନ
ଏ ନନାଙ୍କ ସବୁ ତ ନଗୀପୁରର ନା ଗଳମାଙ୍କର?
ଆପଣ
ବେଗୁନିଆ ବାଘମାରି ମୁଁ ଆଉ ସେତେ ବାଟ।
ତମେ ବେଗୁନିଆରୁ ଆଇଛ? ଏତେ ବାଟ ନନା ଆଇଛନ୍ତି ବେଗୁନିଆ।
ନୟାଗଡ଼।
ସକାଳ 4:30ରୁ ମୁଁ ଆଇଛି।
ବାଘମାରି।
ନୟାଗଡ଼।
ଭୋର 4ଟାରୁ ଉଠିକରି ଆଇଛି।
ସେ ନନା କିଏ? ମୁଁ କେତେବେଳେ କାହାକୁ ଡାକୁନି। ନନା ଦେଖିକି କାରବାର କରୁଛନ୍ତି।
ଓಂ ଅପବିତ୍ରಂ ପବିତ୍ରಂ ବା ସବାବସ୍ତଙ୍ଗତୋପି ବା ଯସ୍ମୟ ପୁଣ୍ଡରୀକାକ୍ଷं ସବାହ୍ୟାଭ୍ୟନ୍ତର ଶୁଚି କୁଶୁଚି ପବିତ୍ରୋଚି ବ୍ରାହ୍ମଣ ନିମିତ୍ତಂ ପୁରା ପବିତ୍ର ରୂପେଣ ଧାରେ ସର୍ବକର୍ମ ସୋଙ୍କୁଶୋଟ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ରଖିଥିଲି। ବ୍ରହ୍ମା ଋଷି ଗାୟତ୍ରୀ ଅଗ୍ନି ଦେବତା। ଆପଣ ଗୋତ୍ର ନାଁ କୁହନ୍ତୁ।
ମୁଁ ସାଳ ଗୋତ୍ର, ମୋ ଅଜୟ କୁମାର ସାହୁ।
ଅଜି ଅଜୟ ଶାଳସ୍ୟ ଗୋତ୍ର ସମାନ ଅଜୟ ଦାସନ ଅଦ୍ୟ ସାମ୍ବତ୍ସରିକ ସାଧ କର୍ମଣେ ସନ୍ଧ୍ୟ କୁଶବଟ ଗ୍ରହଣ ବିନିଯୋଗ।
ଅଜୟ ସାହୁ।
ନମସ୍କାର। ତ୍ୱಂ ବଟୁ ବ୍ରହ୍ମା ବିଷ୍ଣୁ ଦୈବ ପ୍ରଜାପତି ତମେ। ଗୋଟେ ଜାଗାଟା ଆଣ ଧୁଆଧୁଇ କରିବାକୁ, ହାତ ଧୋଇବା, ପାଣି ଢାଳିବା।
ଚାଟିଆ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତମେବ ପରମାତନ୍ଦ୍ର ବଟୁ ଦେବ ନମସ୍ତେ ବିଷ୍ଣୁ। ଧରନ୍ତୁ, ଟିକେ ଟିକେ ପାଣି ତିନି ଥର ଦିଅ, ତିନି ଥର ଟିକେ ଟିକେ କରିଦିଅ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ୍ଧୁ ନିଗୋଳ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଞ୍ଚ ଏତାନି ସର୍ବତୀର୍ଥାନି। ଶାଳସ୍ୟ ଗୋତ୍ର ଶ୍ରୀମାନ ଅଜୟ ଦାସନ ଅଦ୍ୟ ସାମ୍ବତ୍ସରିକ ପ୍ରୟାସାଦ କର୍ମଣି ସଂକଳ୍ପ କାଳ ଭନ୍ତା ପାଣି ତିନି ଥର ଟିକେ ଟିକେ କରିଦିଅ। ମୋର ବିଷ୍ଣୁ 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 ଶୁକ୍ଲାମ୍ବରନ୍ଦର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନ୍ଧାୟ ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତି ସର୍ବ କଲ୍ୟାଣ ଭାଜନ ଦତ୍ତ ରାଜ ପୁରୁଷ ନିତ୍ୟಂ ଦଦାମି ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣ ଦରକାର ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ଶରଣାଗତ। ମୋର ବିଷ୍ଣୁ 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 ପାଣି ତିନି ଥର ଦିଅ। ଅଧ୍ୟା ପୁଣ୍ୟାନି ବିଶିଷ୍ଟ ଭୂପସେ କାର୍ତ୍ତିକ ମାସେ କୁଟୁମ୍ବକ୍ଷ ଅଧ୍ୟା ଚତୁର୍ଦଶ୍ୟାಂ ତୀର୍ଥ ହସ୍ତନାମଧେୟ ନକ୍ଷତ୍ରେ ପୂର୍ବଭାଦ୍ରନାମଧେୟ ହସ୍ତନାମଧେୟ ନକ୍ଷତ୍ରେ କନ୍ୟା ରାଶି ଦଶି ଚନ୍ଦ୍ରମସି ତୁଳା ରାଶି ଦଶି ଭାସ୍କର ଏବଂ ଦଶସ୍ତନସ୍ତେ ହୋମାଦିଗହ ଯୋଗ ଲଗ୍ନ କଣମୁତ ପୁଣ୍ୟାୟାं ପୁଣ୍ୟତୀର୍ଥ ଶାଳସ୍ୟ ଗୋତ୍ର ଶ୍ରୀମାନ୍ ଅଜୟ ଦାସନ ଅଦ୍ୟ ସାମ୍ବତ୍ସରିକ ପ୍ରୟାସାଦ କର୍ମଣି ସଂକଳ୍ପ ଅହଂ କୁର୍ବ୍ୟ ସବୁ ଢାଳି ଦିଅ।
ପକା। ଆତ୍ମା ସଂକଳ୍ପିତ କମଣ ସିଦ୍ଧିର୍ଥ ଯାବନ୍ତ ମେ ଆସିବ ସଂକଳମସ୍ତ ହୋ। କୁଶଟା ବାହାର କରିଦେ। ଚକଟା ଦେଲି କରିଦେ। ଓମ ମଧୁବାତାରୁତାୟ ତେ ମଧୁକ୍ଷନ୍ତି ସିନ୍ଧବ ମଧୁନକ୍ତଂ ପ୍ରସସୁ ମଧୁମାନ୍ ପାର୍ଥିବ ରଜ ମଧୁଜରତ୍ନ ପିତା ମାଧୁରିକା ଭବନ୍ତୁ ନ ମଧୁ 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 ମଧୁମାସ୍ତୁ ସୂର୍ଯ୍ୟ। ହାତ ଧୁଆ, ହାତ ଧୁଆ ଏଇଟା। କୁଶଟା ଲଗା। ବାଁଟଟାକୁ ନଚେଇ ଦବ ଟିକେ। ହଁ, ଗୋଟେ ପିଣ୍ଡା ଆଣ।
ଠିକ।
ହଁ, ଠିକ। ଏମିତି ବୁଲେଇ ଏଇଠି ଦେବତା ପିତୃଭ୍ୟଶ୍ଚ ମହାଯୋଗୀ ଭୈବତ୍ସ ନମସ୍କାର ସଦା ନିତ୍ୟମେବ ନମೋ ନମೋ ମନେ ଗୁରୁକୁତର୍ବା ଗୋବଧେ ନାନପତକା। ଓମ ବିଷ୍ଣୁ ଅଧ୍ୟକ୍ଷାଦି ସାଳସ ଉତ୍ତର ଶ୍ରୀମାନ ଅଜୟ ଦାସନ ଆତ୍ମା ପିତୃ।
ଅଜୟ ସାହୁ।
ଦାସ ଶ୍ରାଦ୍ଧ ସମସ୍ତଙ୍କ ଦାସ ହବ।
ଆଚ୍ଛା।
ସାହୁ ମହାପାତ୍ର ଯାହା କିଛି ସବୁ ଦାସ ହେବ ମିଶେଇ।
ଆଚ୍ଛା।
ଅଜୟ ଦାସନ ଆତ୍ମା ପିତୃ ବାପା ନାଗ ବାପା ବାପା।
ବାପା ନାଁ ଅଜୟ ଆକୁଳ ସାହୁ।
ହଁ, ଆକୁଳ ଦାସନ ଏସମ ପିଣ୍ଡ ତାଙ୍କ ବାପା।
କାର୍ତ୍ତିକ ସାହୁ।
କାର୍ତ୍ତିକ ଦାସନ ଏସମ ପିଣ୍ଡ ତସ୍ମି ଦାସ, ସବୁ ଦାସ ହେବେ। ତାଙ୍କ ବାପା, ତାଙ୍କ ବାପା।
ସିଧେଇ ସାହୁ।
ହଁ, ସିଧି ଦାସ ଏସମ ପିଣ୍ଡ ତସ୍ମି ସଦା ନମଃ। ଅଜାର ଅଜା ମାନେ।
ସିଧେଇ ସାହୁ।
ଅଜା ଅଛନ୍ତି।
ଅଜା।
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 ମାମୁଁ।
ମାମୁଁ ନାହାନ୍ତି?
ନାଇଁ।
ଅଜା ଅଛନ୍ତି, ମାମୁଁ ନାହାନ୍ତି। ଆଉ ମାମା ଆଉ ମାମୁଁଙ୍କୁ ପିଣ୍ଡ ଦିଆହବ ନେଇ ଯେ ଅଜା ଯିଏ ଅଛନ୍ତି, ତାଙ୍କ ଅଜାଙ୍କର ବାପା ଯିଏ ମାନେ ବୁଢ଼ା ହେବେ, ତାଙ୍କ ତିନି ମୁଠା ଦିଆହବ।
ମାମୁଁ ଚାଲିଗଲେ ବା। ବରଜ ସାହୁ।
ଏଁ?
ଅଜାଙ୍କର ବାପା ନାଁ ହଉଛି ବରଜ ସାହୁ।
ବରଜୁ।
ହଁ।
ହଁ, ଦିଅ, ଗୋଟେ ଦିଅ।
ମାଆକୁ ଡାକୁନ।
ପିଣ୍ଡ ତସ୍ମି।
ମାଆକୁ ଡାକୁନ ନହେଲେ।
ମା, ହଁ, ମା, ହଁ, ମା କହିଦବ ତାଙ୍କ ବାପା।
ବରଜ ବାପା ନା କଣ ବାବୁ? ଭୁବନ।
ଭୁବନ ଦାସ ତାଙ୍କ ବାପା। ହଁ, ରଘୁନାଥ ଦାସ ନେସନ୍ତି ପିଣ୍ଡ ତସ୍ମି ସଦା ନମଃ। ବାସ୍, ହାତ ଧୋଇଦେ, ହାତ ଧୋଇଦେ।
ଇଏ 2-3 ବର୍ଷ ମନେ ରଖୁଛନ୍ତି ଆଉ।
ଟିକେ ଟିକେ ଠୋପେ ଠୋପେ ପାଣି ପଡ଼ିବ, ଠୋପେ ଠୋପେ ପାଣି ସବୁ ଧୋଇଦେ। ଏସନ୍ତେ ପିତୃ ପିତାମହ ପିତାମହାନ ପିଣ୍ଡସ୍ୟ ବଳିକୁସା ଜ୍ଞାନ ଜଳଧାରं ତସ୍ମୈ ସଦା ନମଃ। ଗୁଆ ଟିକେ ଦେଇଦିଅ, ମୁଣ୍ଡ ଖାଇଦିଅ। ସୂତା ସୂତା ପାତି ଥର, ସୂତାଟା ଘେରେଇ ଦିଅ ସବୁଆଡ଼େ। ଓମ୍ ପରିଧାସି ଯଶୋଦାସି ଦେହ ସତଦଣ୍ଡ ଶୌଚରାଜ ପୋଷଣ ଅଭିସମ୍ବେଶେ। ଆମ ଫୁଲ ଏକାଳେ ଦିଅ। ଫୁଲ ନ ଫୁଲକୁ ଏମିତି ଚନ୍ଦନ ମାଡ଼ ସବୁ ଦିଅ। ଫୁଲକୁ ଏମିତି ଚନ୍ଦନ ମାଡ଼ ସବୁ ଲଗେଇ ଏକାଳେ ଫୁଲ ଚନ୍ଦନ ଲାଗୁ। ଏସନ୍ତେ ପିତୃ ପିତାମହ ପିତାମହ ଦି ଚାରିଟା ଏ ଗନ୍ଧ ପୁଷ୍ପାଣି ବସ ଧୂପ ଦୀପ ଟିକେ ବୁଲେଇ ଦିଅ। ଧୂପ ଦୀପ ବନସ୍ପତି ରସ ଦିବ୍ୟ ଗନ୍ଧାଢ୍ୟାସୁ ମନୋହରେ ମୟା ନିବେଦନ ଭକ୍ତା ଧୂପୟಂ ପ୍ରତି ଗହ୍ୟତାଂ ଦୀପଜ୍ୟୋତି ପରମମ ସବତନ୍ତୁ ମେ ଆପହଂ ସାଦୀପ ଦୀପୟಂ ପ୍ରତି ଗହ୍ୟତାଂ ଏସନ୍ତେ ଧୂପಂ ଦୀପಂ ସମର୍ପୟାମି। କ୍ଷୀର କ୍ଷୀର।
ହୁଁ।
ସେ ଦିନିକିଆ ଶ୍ରାଦ୍ଧ, ସେ ଦିନିକିଆ ଶ୍ରାଦ୍ଧରେ 5 ମୁଠା ପଡ଼ନ୍ତି। ହାତ ଧୋଇଦିଅ।
ଦିନ ଶ୍ରାଦ୍ଧ ଦେଉଛନ୍ତି 4 ମୁଠା ନନା।
4 ମୁଠା, 4 ମୁଠା ତ। ଆଉ ମଉଳା ଶ୍ରାଦ୍ଧ 5 ମୁଠା। ଇଏ ତେବେ କ'ଣ କରୁଛନ୍ତି କହିବ? ସେ ମଉଳା ଶ୍ରାଦ୍ଧ ଯେଉଁ 5 ମୁଠା ଦଉଛି, ହଁ, 5 ମୁଠା ଦେଲେ ଯାଉଛି। ମୁଁ ଦେଲି କ'ଣ ଅଜାକୁ 3ଟା ଦଉଛି, ସେ ଅଜାକୁ 3ଟା ଦଉନାହାନ୍ତି।
ସେ ଗୋଟେ ମୁଠା ଥୋଇଛନ୍ତି।
ଗୋଟେ ମୁଠା ଥୋଇକି ଆଉ କ'ଣ ତମ ମା ବାପାଙ୍କୁ ତମେ ତିନି ତିନି ଜଣଙ୍କୁ ଡାକିଦବ, ତାଙ୍କ ତିନି ତିନି ଜଣଙ୍କୁ।
ଡାକ୍ତରଟା କଲୁ ବାସ୍।
ତମେ ଏଇଆ କହିବ। ହଉ।
ଫୁଲ ପକେଇକି ହେଲାନି।
ଏ କ'ଣ ସୂର୍ଯ୍ୟଙ୍କୁ? ସୂର୍ଯ୍ୟ ମନ୍ତ୍ର ସମସ୍ତେ ଦଉଛ, କଣ ତାଙ୍କର ଭାଇନାଙ୍କର ମନେ ନାହିଁ? ଓମ୍ ଜବା କୃଷ୍ଣ ନମ। ସୂର୍ଯ୍ୟ ହେମିତି ଶୂନ୍ୟ ବିନା ମନ୍ତ୍ରେ। ମହାଲକ୍ଷ୍ମୀ ପ୍ରୟସନ୍ତୁ ଦୁର୍ଗା ଦେଖ ଅଷ୍ଟୋତ୍ତର ଶତ ସମ୍ବତ୍ସର ସର୍ବେ ନବଭାଗ ତାଫଳ ଲାଭಂ ଶ୍ରୀ ଲକ୍ଷ୍ମୀ ସପତ୍ନ ହରାତ୍ରି ଭାରତୀ ନକ୍ଷତ୍ରାଣୀ ଉପମସ୍ନାତ୍ମ ମିଶାଣ ମୈଷାଣ ସର୍ବଲୋକ ମୈଷାଣ ଲକ୍ଷଣ ସଭାଗ୍ୟ ମହାଲକ୍ଷ୍ମୀ ପ୍ରୟସନ୍ତୁ। ଧନ ଧାନ ଧନ ତତ୍ତ୍ୱ ଫଳ ପ୍ରାପ୍ତ। ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ। ପିତୃଲୋକ ମାତୃଲୋକ ବୈକୁଣ୍ଠ ପ୍ରାପ୍ତ। ହଁ।
ହୁଁ, ସେମିତି ଘୋଷାରନ୍ତି କଣ, ଉଠେଇକି ସେମିତି ଇଏ କରନ୍ତି ନା।
ମୁଁ ଏଠି ମୋର ନୂଆ ସାଧ ତ, ମୁଁ ଏଠି ଭାଇନା ପଚାରିଲି। ମୁଁ କହିଲି, ଭାଇନା, ତମର ଏଡ଼େ ସାଧ ଫାଧ କେମିତି କରିଛନ୍ତି? ଆଦ ଗହଳି ସେ ଆଉ ମତେ କାହାକୁ କେତେବେଳେ କହିବେ?
ହୁଁ, ବାଁ ହାତରେ ଦୀପ ଧର, ଡାହାଣ ହାତରେ ଇଏ ଧର। ସିଏ ନନା ନେବେ, ସେ ନନା ସବୁ ନେବେ।
ହଁ।
ଓହୋ।
ସେ ମତେ ଖର୍ଚ୍ଚ ବାର୍ଚ୍ଚ କରିବା ଖୁସି କଣ ଦବ ଆଉ।
ଓହୋ।
10 20 ଯାହା ଦବ 20 20।
ଗୋଟେ 20 ଟଙ୍କା ଅଛି।
ହୁଁ।
ଗରି ତ ଗୋଟେ 20 ଟଙ୍କା ଅଛି।
ହଁ, ଭାଇନା। ଆଉ ଶ୍ରୀ ଲକ୍ଷ୍ମୀ ସବତ୍ନା।
ଆମର ଘାଣ୍ଟ ତରକାରୀ ବସ୍ତା ତରକାରୀ ଫରକାରୀ ସବୁ ହେଇଗଲାଣି। ଡେରିରେ ଆମର ପଇଲା ବୋଲି ପିଣ୍ଡ ଆମର ସବୁ ରୋଷେଇବାସ ସରିଗଲାଣି, ଯାଉ ତରକାରୀ ଆଉ ଚା ଫା ବି ପିଆ ହେଇନି। ଏବେ ଚାହା ଟିକେ ମୋ ଝିଅ କହୁଛି, ଝିଅ ଚା କରିବୁ ଟି? ଆଉ ଚାହା ଟିକେ ବସଉଛି। ସେପଟେ ଲିଜା ତାଙ୍କର ବାହାର କରିଦେଉଛନ୍ତି। ହଁ, ଡେରି ହେଇଗଲାଣି ଆଜି, ଆସିକି 1:30 ହେଇଗଲାଣି। ନନା ତ ମିଳୁନାହାନ୍ତି, କ'ଣ କରିବୁ? ନନା ମିଳିଥିଲା କେତେ ଡେରି ହେଇଥାନ୍ତା। ଲିଜା ତାଙ୍କର ବାହାର ପିଣ୍ଡ ଫିଣ୍ଡ ଦେଉଛନ୍ତି। ପିଣ୍ଡ କ'ଣ, ଯାଉ ତରକାରୀ କରିଛନ୍ତି, ଯାଉ ତରକାରୀ ବାହାର ଘରେ ଦେବେ। ତାପରେ ଖିଆ ପିଆ ହେବ, ଟିକେ ଚାହା ଆଗ ପିଆ ହେବ। ହେଇଛି, ଲିଜା ତାଙ୍କର ବାହାର କରିଦେଉଛନ୍ତି। ହେଇଛି, ଚଉରାଟି ଦେବେ, ଉଷଣାଟି ଦେବେ, ସବୁଆଡ଼େ ବୁଲି ବାଲିକି ଦେଉଛନ୍ତି। ଆଉ ହେଲେ ପୁଅ, ବାଣ ସବୁ ଶୁଖେଇଲ? ପିଲାମାନେ ବାଣ ବି ଆଣିଛନ୍ତି। ଏ ଟିକେ ବାଣ ଦେଖିବା। ପିଲାମାନେ ଆଜି ସକାଳୁ କିଛି କାମ କରୁନାହାନ୍ତି, କେବଳ ଖାଲି ବାଣ ଲାଗିଛନ୍ତି। ହେଲା, ପୁଅର କରୁଥିବ ନା ଠାକୁର ନେଇଥାଇ ତ। ଦେଖନ୍ତୁ ବାଣ, ଦେଖନ୍ତୁ ବାଣ ଆସିଛି। ଆଜ୍ଞା, ଖୋଲୁଛି ଆଜ୍ଞା? କାହିଁ ଖୋଲୁଛୁ? ଚାଇନା ବାଣ ଦେଖନ୍ତୁ କେତେ ବାଣ ହେଇଛି। ଦେଖନ୍ତୁ, 2000 ଟଙ୍କାର ବାଣ ହେଇଛି, ତଥାପି ମୋ ପିଲାମାନଙ୍କର ଅଶାନ୍ତି।
ଏଇଟା ନେଇ ବାହାର ପକେଇଦେବି।
ଏଇ ପିଣ୍ଡ ପକେଇଛି। ଏ ରସୁଣ ବାଣ ଗୋଟେ ପେଟି ହେଇଛି। ଆଉ ଚାଇନା ଦେଖ, ହାର ଚାଇନା ହେଇଛି। ଇଏ ମୋ ଝିଅ ପାଇଁ ଫୁଲଝରି ବାଣ ହେଇଛି। କେତେ ପ୍ରକାର ହେଇଛି। ହଁ, କପଡ଼ା ଟାଣି ମାରିବ। ଆଉ ଭାରତ ଫାରତ ତଳ। ଆଜି ପୁଅ 2000 ଟଙ୍କା ମାନେ ପଇସା ଗାଣ୍ଡିରେ ବାଣ ଯୋଉ ନିଆଁ ଲାଗିବ ନା।
ଏଇଟା କେମିତି ଫୁଟା ଯାଏ ଜାଣିଛନ୍ତି?
ହଁ? ନା, ଆମର ଫୁଟିବା ଦରକାର ନାହିଁ। ନା ନା, ଦେଖନ୍ତୁ କୁମ୍ପି ବାଣ ହେଇଛି, ମାନେ ପେଟି ସବୁ ହେଇଛି ଆମର। ଇଏ ଦେଖ, ଆମର ଇଏ ଚକ୍ରି ବାଣ କେତେ ହେଇଛି ଦେଖ। ମାନେ ଚକ୍ରି ବାଣ କହିଲେ ବେଶୀ ଆଣିବ ବୋଲି। ଚକ୍ରି ବାଣ ଦେଖ କେତେ ପେଟି ହେଇଛି। ମାନେ ଗୋଦାମ, ବାଣ ଗୋଦାମ କରିଦେଇଛନ୍ତି। ହେଲା, ବାଣ ଗୋଦାମ। ଆଉ ସବୁ କ'ଣ ଅଛି? ଇଏ ଆଇଛି ଦେଖ, କାଗଜ ବମ୍ ଆଇଛି। ରୋଜାନା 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 ରୋଜାନା, ଦେଖନ୍ତୁ କେତେ ବମ୍ ଆଇଛି ଦେଖ। ଏହା ସବୁ ବମ୍ ଫୁଟା ହବ। ଟୁ ସାଉଣ୍ଡ, ଟୁ ସାଉଣ୍ଡ ଆଇଛି, ବମ୍ ଆଇଛି। ମାନେ ବାଣର ଗୋଦାମ କରିଦେଇଛନ୍ତି ଦେଖୁଛ। ଆଉ ଟିକେ ଦେଖିଲ, 2000 ଟଙ୍କାର ବାଣ।
ଆଉ ଏଇଟା?
ଏଇଠି ଇଏ ଗୋଟେ ପୁଣି ରସୁଣ ବାଣ। ଦେଖୁଛ, ସବୁ ପେଟି।
କହିଲେ ଅଳ୍ପ ମାତ୍ର ବାଣ ଲାଗିବନି, ଯାହା ନେବ ପୁରା ପେଟି।
ରେଡି ଆସିଲେ ବି ପାଖରେ ଅଛି।
ହେଲା।
ଲାଇଟର ଧରିକି ଫୁଟେଇବି।
କେତେ ବାଣ ଏଗୁଡ଼ା ସବୁ ଜରିବ, ପୁରା ନେସା ହେଇଯିବ।
ଟେଷ୍ଟ କରିବା।
ଆଜି ବାଣ ବେପାର କରିବୁ ନା ରେ ପୁଅ? ହେଲା, ବାଣ ବେପାର ହବ ଆଉ। ମା ପୁଅ ତ ଆଉ ତ କିଛି ପାଇଲନି, ଜିଦି କରି ପଇସା ନେଇକି ବାଣ ନେଇ ଆଇଲ। ହଁ, 2000 ଟଙ୍କା ଜିଦି କରିକି ନେଲ। ଆଜ୍ଞା, 2000 ଟଙ୍କା ଥିଲେ ମୋର ଏକ 15 ଦିନ ଘରେ ଖାଇଥାନ୍ତ।
ଏଇଟା ନା ପୁରା।
ହଁ, 2000 ଟଙ୍କା ଥିଲେ ଏକ 15 ଦିନ ମୁଁ ଚଳିଥାନ୍ତି। ଗୋଟାଏ ଜିଦି ତ ବାଣ ଆଣିବୁ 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 ଚଲେଇଲ ଆଉ।
ରାତିକି ଫୁଟିବ ରହିଲା।
ହଁ, ବାଣ ଆଣିବୁ ଆଉ ଦେଖି ଚାହିଁ ଫୁଟେଇବ, ହେଲା।
ହଁ।
ଆଉ ଚାଲ ଖାଇବା, ଚାଲ, ଦେଇଦେବୁ, ଚାଲ ଖାଇବା ଚାଲ।
ଯାଉ ତରକାରୀ।
ଯାଉ ତରକାରୀ ଆଣ ଖାଇବା। ମାନେ ଯାଉ ତରକାରୀ ହେଇଗଲାଣି, ଗୁଣ୍ଡ ପଡ଼ି ସାରିଲାଣି, ଯାଉ ତରକାରୀ ହେଇଗଲାଣି। ଆଗୁଆ ଯାଉ ତରକାରୀ। ପୁଅ, କେମିତି ଲାଗୁଛି ତରକାରୀ?
ବଢ଼ିଆ ହେଇଛି।
ବିନା ପିଆଜ ରସୁଣ ତରକାରୀ, ଘାଣ୍ଟ ତରକାରୀ ହେଇଛି, ସବୁ ପନିପରିବା ପଡ଼ିକି।
ବଢ଼ିଆ ହେଇଛି, ଆସନ୍ତୁ ଖାଇବେ ଘାଣ୍ଟ ତରକାରୀ।
ଭାତ ତରକାରୀ, ଘାଣ୍ଟ ତରକାରୀ ନା ଭାତ ତରକାରୀ?
ଘାଣ୍ଟ ତରକାରୀ କହିଲି।
ଘାଣ୍ଟ ତରକାରୀ କହିଲୁ। ଏ ଯାଉ ହେଇଛି ଦେଖନ୍ତୁ, ଯାଉ ଘାଣ୍ଟ ତରକାରୀ। ତୁ ମଟର କ'ଣ ବାଛିକି ଖାଉଛୁ?
ହଁ, ମୋତେ ଡାଲି ଖାଇବାକୁ ଭଲ ଲାଗେ।
କ'ଣ କେଡ଼େ ଜୋରେ ବର୍ଷା ହେଲାଣି, ବର୍ଷା ପକେଇଲା। ଏପଟେ ଖିଆ ପିଆ ସରିନି, ସିଆଡ଼େ ବର୍ଷା ହେଲାଣି। ହଁ, ଯା ପୁଅ, ଟିକେ ଦିଆ ନିଆ କରିଦେବୁ ବୋଲି କହୁଛି, ବର୍ଷା ହେଲା। ଯା ଟିକେ ସାଇ ପଡ଼ିଶା ଟିକେ ଦେଇକି।
ଚାବିଟା କଣ କଲ ବାବା? ଏଟା ଚାବି ପଡିଛି ଘର।
ହଁ, ପଠେଇ ଥୋଇଥା, ସେ ନେବା ଆଉ ଟିକେ ଗଲେ। କାହାର କାହାର ଯାଉଛୁ? ଭଇଆ, କ'ଣ କରୁଛୁ ଏ? ହଁ, ମୋ ଝିଅ ସେପଟେ ଖାଇ ପିଇକି ଆଇଲା। ଭାତ ଖାଉଛୁ?
ନା, ଭାତ ଆଜି ହେଇନି।
ଆଉ କ'ଣ ଖାଉଛୁ?
ଯାଉ ଘାଣ୍ଟ ତରକାରୀ। ତମେ ତ ଲୁଣ ପକେଇଲ ବା କହୁଥିଲ।
ହୁଁ।
ଘାଣ୍ଟ ତରକାରୀ, ଆସ ଖାଇବ ସାଙ୍ଗମାନେ। ଆମର ପତ୍ର ପଡିଛି, ପଳେଇ ଆସ ଖାଇବ।
ପତ୍ର ପଡିଛି?
ପିଣ୍ଡ ଦିଆ କଣ?
କୋଉ ପିଣ୍ଡ?
ମଉଳା ପିଣ୍ଡ। କିଏ ଖାଇବ ଆସ, ସାରୁ। କିଏ ଆସ ଖାଇବ।
କେତେ ଖାଉଛି ବସିକି।
ତମେ ତିନି ଥର ଖାଇସାରିଲାଣି ଦିନ, ମୁଁ ଖାଇନି। ତୁ କଣ କହୁଛି? ମୁଁ ଚା ପିଉଛୁ, ଆଖି ନାଖିଗଲା ମୋ ତଣ୍ଟିରେ। ତ ଆମରି ନାଁରେ, ଆଉ କାହା ନାଁରେ କହୁନାହାନ୍ତି, ଆମ ଦି ଜଣଙ୍କ ନାଁରେ କହୁଛି।
ଏ ପଟିଆ।
ବାଡ଼ି ପୁରା କଣ ନୁହଁ, ପାଣି କପଡ଼ା ମାଇଲୁନି। ଭାତ ଡାଲମା ଖାଇବା ଭଲ ଲାଗିବ ନା।
ତୋ ମାମା କ'ଣ ତମ ଯାଉ ଖାଇବ, ସବୁ ତରକାରୀ ଖାଇବ କଣ?
ଭଲ ହବ। ତୁ ଯାଉ ଖାଇଛୁ?
ମାଇଙ୍କ କଥା ଟିକେ ମନେ ପକଉଛି ବୋଧେ ଘରେ। ମୁଁ କହୁଥିଲି ଆଜି ଆମର ପିଣ୍ଡ ପଡ଼ିବ ତ।
ଆଜି ପିଣ୍ଡ ପଡ଼ିବ କହିଥିଲ?
ହଁ।
ବାହାର ଘର ଯାବା ପାଇଁ କଥା। ତମ ଶାଶୁର ଦିନ।